ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। 2024 ଜାନୁଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଆମେ ଯେଉଁ ଏହି ଜାନୁଆରୀ ମାସର ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆଉ ଭିଡ଼ିଓ ଶେଷରେ ଜାଣିନେବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଜାନୁଆରୀ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଏବେ ଚାଲନ୍ତୁ ପ୍ରଥମେ ଜାଣିନେବା ଜାନୁଆରୀ ମାସରେ ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି କେମିତି ରହିବ। ଦର୍ଶକ ବନ୍ଧୁ, ଯେବେ ଜାନୁଆରୀ ମାସ ଆରମ୍ଭ ହେବ, ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏମିତି ରହିବ। ଆପଣଙ୍କର ସେକେଣ୍ଡ ହାଉସ୍ରେ ବିରାଜମାନ ରହିବେ ଶୁକ୍ରଙ୍କ ସାଙ୍ଗରେ ବୁଧ, ତୃତୀୟ ହାଉସ୍ରେ ବିରାଜମାନ ରହିବେ ସୂର୍ଯ୍ୟଦେବଙ୍କ ସାଙ୍ଗରେ ମଙ୍ଗଳ, ଆଉ ଆପଣଙ୍କର ପଞ୍ଚମ ହାଉସ୍ରେ ବିରାଜମାନ ରହିବେ ଶନିଦେବ, ସିକ୍ସଥ ହାଉସ୍ରେ ବିରାଜମାନ ରହିବେ ରାହୁ, ଆଉ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ କେତୁ। ତାପରେ ଆପଣଙ୍କର ସପ୍ତମ ହାଉସ୍ରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଜାନୁଆରୀ ମାସରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ଆଉ ଶୁକ୍ର ସେକେଣ୍ଡ ହାଉସ୍ରେ ବିରାଜମାନ ଅଛନ୍ତି। ତାପରେ 18 ଜାନୁଆରୀକୁ ଥାର୍ଡ଼ ହାଉସ୍କୁ ଚାଲିଯିବେ ଏବଂ ପରିବର୍ତ୍ତନ କରିବେ। ଆଉ 18 ଜାନୁଆରୀ ପୂର୍ବରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ରହିବ। ତାପରେ 18 ଜାନୁଆରୀ ପରେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଖାସ୍ କରିକି ଆପଣଙ୍କର ଖାଇବା ପିଇବାରେ 18 ଜାନୁଆରୀ ପରେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 18 ଜାନୁଆରୀ ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି କୌଣସି ସମସ୍ୟା ଆସିବ ନାହିଁ। କେବଳ ଆପଣଙ୍କୁ 18 ଜାନୁଆରୀ ପରେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ 2024 ଜାନୁଆରୀ ମାସଟି କେମିତି ରହିବ। ଆଉ ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି ଶନିଦେବ ନିଜ ଘରରେ। ବିଦ୍ୟାର୍ଥୀମାନଙ୍କ ପାଇଁ ତ ବହୁତ ଭଲ ରହିଅଛି, କାରଣ ଶନିଦେବ ନିଜ ଘରରେ ଉପସ୍ଥିତ ରହିଛନ୍ତି। ଆଉ ଶନିଦେବ ଯେଉଁ ଘରରେ ବସିଥାନ୍ତି ନା, ସେ ଘରର ଅନେକ ବୃଦ୍ଧି ମଧ୍ୟ କରିଥାନ୍ତି। ଆଉ ଶନିଦେବ ତ ପଞ୍ଚମ ଘରେ ନିଜ ଘରରେ ବିରାଜମାନ ଅଛନ୍ତି। ଆପଣଙ୍କର ପାଠପଢ଼ାକୁ ଜାନୁଆରୀ ମାସରେ ପୁରା ମଜବୁତ ବନାଇବେ ଶନିଦେବ, କାରଣ ନିଜ ଘରରେ ବସିଛନ୍ତି। ତାପରେ ଜାନୁଆରୀ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଖାସ୍ କରିକି ଆପଣଙ୍କର ଏକ୍ଜାମକୁ ନେଇକି ବହୁତ ଭଲ ରହିବ ଏହି ମାସଟି, କାରଣ ପଞ୍ଚମ ହାଉସ୍ରେ ବସିବା ସହିତ ଶନିଦେବ ମାର୍ଗୀ ସ୍ଥିତିରେ ମଧ୍ୟ ରହିବେ। ଯଦି ଆପଣଙ୍କ ପାଇଁ ଏହି ମାସରେ ଏକ୍ଜାମ ରହିଅଛି, ତାହେଲେ ଆପଣଙ୍କ ପାଇଁ ଭଲ ରେଜଲ୍ଟ ମଧ୍ୟ ଆସିବ, କାରଣ ଶନିଦେବଙ୍କର ସ୍ଥିତି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଅଛି ଜାନୁଆରୀ ମାସରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ଜାନୁଆରୀ ମାସରେ। ଆଉ ପଞ୍ଚମ ହାଉସ୍ ହିଁ ହୋଇଥାଏ ଲଭ୍ ଲାଇଫ୍ର ହାଉସ୍। ଶନିଦେବ ନିଜ ଘରରେ ଅଛନ୍ତି, ଆଉ ରାଶିର ସ୍ୱାମୀ 18 ଜାନୁଆରୀ ପରେ ତୃତୀୟ ହାଉସ୍କୁ ଚାଲିଯିବେ। କିନ୍ତୁ 18 ଜାନୁଆରୀ ପୂର୍ବରୁ ରାଶିର ସ୍ୱାମୀ ସେକେଣ୍ଡ ହାଉସ୍ରେ ବିରାଜମାନ ରହିବେ। ଏହି କାରଣରୁ 18 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। କିନ୍ତୁ 20 ଜାନୁଆରୀ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ଏହି କଥାକୁ ଧ୍ୟାନ ରଖନ୍ତୁ। ଏବଂ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ବୁଝାମଣା ହେଇଯିବ, କାରଣ ଶନିଦେବ ନିଜ ଘରରେ ଉପସ୍ଥିତ ରହିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଜାନୁଆରୀ ମାସରେ। ଆଉ ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ମଙ୍ଗଳ ଗ୍ରହ, ତୃତୀୟ ହାଉସ୍ରେ ବିରାଜମାନ ଅଛନ୍ତି। ଆଉ ପୁରା ମାସ ମଙ୍ଗଳ ତୃତୀୟ ହାଉସ୍ରେ ହିଁ ବିରାଜମାନ ରହିବେ, କୌଣସି ପରିବର୍ତ୍ତନ ନାହିଁ। ଆଉ ମଙ୍ଗଳ ଗ୍ରହ ତୃତୀୟ ହାଉସ୍ରେ ରହିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନର ମନ ଭିତରେ ଟିକେ ବ୍ୟସ୍ତ ରହିପାରନ୍ତି। ତା ସହିତ କାମ କାର୍ଯ୍ୟରେ ହେଉ କିମ୍ବା ଆପଣଙ୍କର ପର୍ସନାଲ ଲାଇଫ୍ରେ ଆପଣଙ୍କର ଲାଇଫ୍ ପାର୍ଟନର ବିଜି ରହିପାରନ୍ତି। ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନର 18 ଜାନୁଆରୀ ପୂର୍ବରୁ ଜିଦି ସ୍ୱଭାବ ହୋଇପାରନ୍ତି। 18 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଟିକେ ମ୍ୟାନେଜ୍ କରି ଚଳିବାକୁ ପଡ଼ିବ, କିନ୍ତୁ 18 ଜାନୁଆରୀ ପରେ ସବୁକିଛି ସମାଧାନ ହେଇଯିବ, ଯେବେ ଶୁକ୍ର ଏବଂ ମଙ୍ଗଳ ସାଥ ହେଇଯିବେ। ଖାସ୍ କରିକି ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ 18 ଜାନୁଆରୀ ପୂର୍ବରୁ ଟିକେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଜାନୁଆରୀ ମାସରେ। ଆଉ ଆପଣଙ୍କର ଭାଗ୍ୟର ସ୍ୱାମୀ ବନୁଛନ୍ତି ବୁଧ ଗ୍ରହ, ଆଉ କ୍ୟାରିୟରର ମାଲିକ ବନୁଛନ୍ତି ଚନ୍ଦ୍ରମା। ଆଉ ବୁଧ ଗ୍ରହ ସେକେଣ୍ଡ ହାଉସ୍ରେ ଅଛନ୍ତି, କିନ୍ତୁ ତୃତୀୟ ହାଉସ୍କୁ ଚାଲିଯିବେ।
ଆଉ ତୃତୀୟ ହାଉସ୍ କୁଣ୍ଡଳୀ ପାଇଁ ଭଲ ମାନାଯାଇନଥାଏ। ତାପରେ ସୂର୍ଯ୍ୟଦେବ ଏବଂ ମଙ୍ଗଳଙ୍କର ଦୃଷ୍ଟି ନାଇନ୍ଥ ହାଉସ୍ରେ ରହିବ। ଆଉ 16 ଜାନୁଆରୀ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ ସୂର୍ଯ୍ୟଦେବଙ୍କର ଦୃଷ୍ଟି ନାଇନ୍ଥ ହାଉସ୍ରେ ରହିବ। ଆପଣଙ୍କର କାର୍ଯ୍ୟରେ ଲାଭ ପାଇପାରନ୍ତି ଏବଂ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେ କାର୍ଯ୍ୟ ଅତି ସହଜରେ ପୂରଣ ମଧ୍ୟ ହୋଇଯିବ। ଆଉ ଏସବୁ 15-16 ଜାନୁଆରୀ ପୂର୍ବରୁ ହିଁ ସମ୍ଭବ ହେବ। ତା ସହିତ ବୁଧଦେବ ମଧ୍ୟ ସେକେଣ୍ଡ ହାଉସ୍ରେ ବିରାଜମାନ ରହିବେ। ଯଦି ଆପଣ କୌଣସି ବି ବଡ଼ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିବାକୁ ଚାହୁଁଥିଲେ 15 ତାରିଖ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ 16 ଜାନୁଆରୀ ପରେ ଆପଣଙ୍କ ପାଇଁ ଭଲ ରହିବ ନାହିଁ, କାରଣ ବୁଧଦେବ ତୃତୀୟ ହାଉସ୍କୁ ଚାଲିଯିବେ, ସେଥିପାଇଁ ଆପଣଙ୍କର ଭାଗ୍ୟ ଟିକେ କମଜୋର ହେଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆଉ 10th Lord ବନୁଛନ୍ତି ଚନ୍ଦ୍ରମା। ଆଉ ତୁଳା ରାଶିର ବ୍ୟକ୍ତିମାନଙ୍କୁ ମୁଁ ଗୋଟେ ସତ କଥା କହିଦେଉଛି, ଆପଣଙ୍କୁ କୌଣସି କାମରେ ଶୀଘ୍ର ମନ ଲାଗୁନାହିଁ। ଆଜି ନହେଲେ କାଲି, କାଲି ନହେଲେ ପରଦିନ କରିବି, ଆପଣଙ୍କର କାମକୁ ଦିନକୁ ଦିନ ବଢ଼େଇ ଚାଲିବେ। ତୁଳା ରାଶିର ବ୍ୟକ୍ତିମାନେ ଯଦି ଏହି କଥା ସତ ହେଇଥାଏ, ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ଏସବୁ ଘଟଣା ଆପଣଙ୍କର ଜୀବନରେ କାହିଁକି ଘଟୁଛି ନା 10th Lord ବନୁଛନ୍ତି ଚନ୍ଦ୍ରମା, ଏହି କାରଣରୁ ଆପଣଙ୍କର ମନ ଡାଇଭର୍ଟ ହୋଇଯାଏ। ଆଉ ଏହି ଜାନୁଆରୀ ମାସଟି ଆପଣଙ୍କ ପାଇଁ ଏମିତି ହିଁ କଟିବ, କାରଣ ବୁଧ ଏବଂ ଶୁକ୍ର ତୃତୀୟ ହାଉସ୍କୁ ପ୍ରବେଶ କରିବେ। କିନ୍ତୁ 20 ଜାନୁଆରୀ ପୂର୍ବରୁ ଆପଣଙ୍କୁ କାମ କାର୍ଯ୍ୟରେ ବହୁତ ମନ ଲାଗିବ। ତାପରେ 20 ଜାନୁଆରୀ ପରେ ଆପଣଙ୍କୁ କାମ କାର୍ଯ୍ୟରେ ମନ ଲାଗିବ ନାହିଁ, ଆପଣଙ୍କର ମନ ଭ୍ରମିତ ଏବଂ ଡାଇଭର୍ଟ ହୋଇପାରେ। ଏହି କଥାକୁ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ ଜାନୁଆରୀ ମାସରେ। ଜାନୁଆରୀ ମାସରେ ଆପଣଙ୍କର ବିଜନେସ୍ର କଥା କହିବାକୁ ଗଲେ ମଧ୍ୟମ ଧରଣ ରହିବ, କିନ୍ତୁ ଆପଣଙ୍କର ବିଜନେସ୍ରେ କଷ୍ଟମରମାନେ ଅଧିକା ବଢ଼ିପାରନ୍ତି। ତା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବହୁତ ମଜବୁତ ରହିବ, କାରଣ ମଙ୍ଗଳ ଗ୍ରହ ତୃତୀୟ ହାଉସ୍ରେ ବିରାଜମାନ ରହିବେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ବିଜନେସ୍କୁ ନେଇ ଟିକେ ଟେନସନ୍ ମଧ୍ୟ ରହିବ, କିନ୍ତୁ ଜାନୁଆରୀ ମାସରେ ଆପଣଙ୍କର ବିଜନେସ୍ 60% ଭଲ ହିଁ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସା ବୁଦ୍ଧାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଜାନୁଆରୀ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ତୁଳା ରାଶିର 2024 ଜାନୁଆରୀ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।